ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏହି ନିଆରା ଡାନ୍ସ ରିଆଲିଟି ଶୋ, ଏହି ମଞ୍ଚ ଦେବଦାସୀ ସିଜନ୍ 2। ସିଦ୍ଧାର୍ଥ ଟିଭି ତଥା ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡାମଙ୍କର ପ୍ରଚେଷ୍ଟାରେ ତିଆରି ହେଇଥିବା ଏହି ଐତିହାସିକ ମଞ୍ଚ, ଯେଉଁଠି ପୁଣି ଥରେ ହେବ ଦେବଦାସୀ ନୃତ୍ୟ ଏବଂ ଆମ ପ୍ରତିଯୋଗୀମାନେ ପାଇବେ ଆଉ ଏକ ନୂଆ ପରିଚୟ। ତେବେ ଆଉ ଡେରି ନକରି ଆସନ୍ତୁ ସ୍ୱାଗତ କରିବା ଆମର ଶ୍ରେଷ୍ଠ 28 ଜଣ ପ୍ରତିଯୋଗୀ ଏବଂ ତାଙ୍କ ସହିତ ତାଙ୍କ ମେଣ୍ଟର ସାଗରିକା ଏବଂ ମେଣ୍ଟର ବିଜୟଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ କରିବା। ତେବେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ପହଞ୍ଚିଗଲେ, ଆମ ମେଣ୍ଟର୍ସ ମାନେ ପହଞ୍ଚିଗଲେ, ଅଭାବ କ'ଣ ରହିଛି? ଆଜ୍ଞା ହଁ, ଯେଉଁମାନେ ଜଜ୍ କରିବେ, ଯେଉଁମାନେ କରେକ୍ଟ କରିବେ, ଯେଉଁମାନେ ଏ ପୁରା ପ୍ରତିଯୋଗୀମାନଙ୍କୁ ସଠିକ୍ ନୃତ୍ୟର ଶୈଳୀ ଏବଂ ଭାବ ଭକ୍ତିର ଧାରା ଜଣେଇବେ, ତାଙ୍କର ଅଭାବ ଅଛି। ତେବେ ଆଉ ଡେରି ନକରି ଆସନ୍ତୁ ଆମେ ସ୍ୱାଗତ କରିବା ଆମ ଜଜେସ୍ ମାନଙ୍କୁ, ଆମ ବିଚାରକମାନଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ନୃତ୍ୟ ଗୁରୁ and internationally acclaimed dance performer Shri Shashwat Joshi. ଏହାପରେ ପରେ ସ୍ୱାଗତ କରିବା ତାଙ୍କୁ ଯାହାଙ୍କ ହସ ହସ ମୁହଁ ଆମ ସମସ୍ତ ପ୍ରତିଯୋଗୀମାନଙ୍କର ହୃଦୟକୁ ଜିଣିନିଏ। ସେ ବହୁତ ହି ସୁନ୍ଦର ଅଭିନେତ୍ରୀ। Please welcome Suryamayee. ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ଜଜେସକୁ ସ୍ୱାଗତ କରିସାରିଲେଣି, ଅଭାବ ଅଛି ଆଉ ଜଣଙ୍କର। ବହୁତ ସମୟରୁ ଇଣ୍ଡଷ୍ଟ୍ରିରେ ରାଜ କରିପାରୁଥିବା ସେ ଅଭିନେତ୍ରୀ ତଥା ନୃତ୍ୟାଙ୍ଗନା ଆମ ସମସ୍ତଙ୍କ ହୃଦୟରେ ବହୁତ ହି ସ୍ପେଶାଲ ଘରଟିଏ କରିଛନ୍ତି। ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ରତିମା ମ୍ୟାଡାମକୁ। ଏହାପରେ ପରେ ସ୍ୱାଗତ କରିବା ଆମ ସହିତ ଜଣେ ବହୁତ ହି ସ୍ପେଶାଲ ଗେଷ୍ଟ ଜଜ୍କୁ। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ଆମ ଏ ସ୍ପେଶାଲ ଗେଷ୍ଟ ଜଜ୍କୁ ଆମେ ସ୍ୱାଗତ କରୁଛୁ ପୁଣି ଥରେ ଏ ମଞ୍ଚକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ନୃତ୍ୟ ଗୁରୁ ଗୁରୁ ବିବେକକୁ। ତେବେ ସର୍ବପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ଆପଣଙ୍କର କ'ଣ ଗାଲା ରାଉଣ୍ଡ 2ରୁ ଏକ୍ସପେକ୍ଟେସନ ରହିଛି?
ନମସ୍କାର ଓଡ଼ିଶା, ଆପଣମାନେ ଗାଲା 1 ତ ଦେଖି ସାରିଲେଣି, ବର୍ତ୍ତମାନ ଆମେ ଗାଲା 2ରେ ପହଞ୍ଚିଗଲୁଣି। ଆମର କଣ୍ଟେଷ୍ଟାଣ୍ଟ ମାନେ ଯେତିକି ସମୟ ପାଉଛନ୍ତି ସେତିକି ସମୟରେ ତାଙ୍କ ମେଣ୍ଟର୍ସମାନଙ୍କ ସାଙ୍ଗରେ ରହୁଛନ୍ତି, ନୃତ୍ୟ ଶିକ୍ଷା କରୁଛନ୍ତି ଏବଂ ଆପଣମାନେ ବିଶ୍ୱାସ କରିପାରିବେନି ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଟ୍ରେଡ଼ିସନ୍କୁ ମେଣ୍ଟେନ୍ କରିକି ଏଠି ନୃତ୍ୟ ଶିକ୍ଷା ଦିଆଯାଉଛି, ସେଥିରେ ଗୋଟେ ଭକ୍ତିଭାବ, ଭକ୍ତି ନୈବେଦ୍ୟ ତିଆରି ହେଉଛି ଏବଂ ତାଙ୍କର ସେଇ ଯେଉଁ ଟିଚର୍ସମାନଙ୍କ ସାଙ୍ଗରେ ଗୋଟେ ରିଲେସନସିପ୍ ବିଲ୍ଡଅପ୍ ହେଉଛି, ସେଇଥିରୁ ଗୋଟେ ନୂଆ ମଞ୍ଚ ତିଆରି ହେଉଛି ଏବଂ ସେଇ ନୂଆ ମଞ୍ଚରେ ସେଇ କଳାକାରମାନେ ଗୋଟେ ନୂଆ ଇଣ୍ଟେନସନରେ ପରଫର୍ମ କରୁଛନ୍ତି ଏବଂ ସେଇଟା ହିଁ ଆମ ଦେବଦାସୀର ମୂଳ ଲକ୍ଷ୍ୟ ଥିଲା। ଅଲ୍ the best ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ମୁଁ କହିବି ଏବଂ ଆଶା କରିବି ଯେ ତାଙ୍କଠୁ ନୂଆ ଲେଭେଲକୁ ସେମାନେ କେମିତି ଯାଇପାରିବେ ଏବଂ ନୂଆ ଲେଭେଲରେ କେମିତି ପରଫର୍ମ କରିପାରିବେ ଆଉ ସମସ୍ତଙ୍କ ମନକୁ କେମିତି ଜିତିପାରିବେ ଏବଂ ସବୁଠୁ ବଡ଼ ଲକ୍ଷ୍ୟ ହେଲା ମହାପ୍ରଭୁଙ୍କୁ କେମିତି ଭକ୍ତି ନୈବେଦ୍ୟରେ ଆରାଧନା କରିପାରିବେ, ସେଇଟା ହିଁ ସବୁଠୁ ବଡ଼ କଥା। So let's see and wish you all the best, good luck.
ଏବେ ଆମେ ପଚାରିବା ସୂର୍ଯ୍ୟମୟୀଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି କିଏ ମାହାରୀ ବେଶରେ ସଜେଇ ହେଇଛନ୍ତି, କିଏ ସେମି କ୍ଲାସିକାଲ, କିଏ କ୍ଲାସିକାଲ, କିଏ ଫୋକ୍, ଆଣ୍ଡ ଆଜି ଆଡ୍ ଅନ୍ ହେଇଛନ୍ତି ମେଣ୍ଟର୍ସ। ତ ଆଜି ସେମାନେ ଯାହା ବି ତାଙ୍କଠୁ ଶିକ୍ଷା ଲାଭ କରିଥିବେ, ଆଜି ଆମେ ଷ୍ଟେଜ୍ରେ ତାଙ୍କ ପରଫର୍ମାନ୍ସ ଦେଖିବା। କହିପାରିବେ ଗୋଟେ ପ୍ରିମିୟର। ଏବେ ଯାଇକି ସେମାନେ ନିଜେ କୋରିଓଗ୍ରାଫିରେ ପରଫର୍ମ କରୁଥିଲେ, ଆଜି ଏମାନଙ୍କର ଗାଇଡେନ୍ସ ଅଣ୍ଡରରେ ପରଫର୍ମ କରିବେ, ତ ନିହାତି ଭାବରେ ଗୋଟେ ଡିଫରେନ୍ସ ଆମେ ଦେଖିବା। So I am very excited for today's episode and wishing you all the very best.
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପଚାରିବି ପ୍ରତିମା ମ୍ୟାମ୍କୁ, କ'ଣ ରହିଛି ଆପଣଙ୍କର ଏକ୍ସପେକ୍ଟେସନ୍ସ?
ପ୍ରଥମେ ତ ଦର୍ଶକମାନଙ୍କୁ ମୋର ନମସ୍କାର ଆଣ୍ଡ ପିଲାମାନଙ୍କୁ ମୋର ବହୁତ ସ୍ନେହ। ଆଜିକାଲି କ'ଣ ପିଲାମାନେ ଅଟୋମେଟିକ୍ ନିଜେ ନିଜେ କୋରିଓଗ୍ରାଫର ହେଇଯାଉଛନ୍ତି ଦେଖିକି ଶିଖିକି, ବଟ୍ ବିନା ଗୁରୁରେ ଜୀବନରେ କେବେ କିଛି ହୁଏନି। ଲାଇଫ୍ରେ ସବୁବେଳେ ଗୋଟେ ଗୁରୁ ନିହାତି ଦରକାର। ଡାନ୍ସରେ, ଲାଇଫ୍ରେ, ତୁମେ ଏଜୁକେସନ୍ ହଉ, ଯେଉଁଥିରେ ଗୁରୁ ଦରକାର। ଆଣ୍ଡ ପିଲାମାନଙ୍କ ଟ୍ୟାଲେଣ୍ଟ ଫର୍ଷ୍ଟ ଗାଲା ରାଉଣ୍ଡରେ ଯାହା ଦେଖିଥିଲି, ମୋର ଏକ୍ସପେକ୍ଟ ଅଛି ଯେ ସେକେଣ୍ଡ ଗାଲାରେ ସେମାନେ ଆହୁରି ଇମ୍ପ୍ରୁଭ୍ କରିବେ ଆଉ କମ୍ପିଟିସନ୍ ମାଇଣ୍ଡ ରଖିକି ଆହୁରି ସୁନ୍ଦର ଆଉ ଷ୍ଟ୍ରଙ୍ଗ ହେବେ ଆଣ୍ଡ ଆମ ଦେଶର ନାଁ କରିବେ।
ବହୁତ ବହୁତ ଧନ୍ୟବାଦ। ଗୁରୁ ବିବେକଙ୍କ ପାଖରୁ ମଧ୍ୟ ଶୁଣିବା।
ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦରୁ ଦେବଦାସୀ ଶୋ ପ୍ରଥମ ସଂସ୍କରଣ ପରେ ଦ୍ୱିତୀୟ ସଂସ୍କରଣ ଆଉ ଦ୍ୱିତୀୟ ସଂସ୍କରଣ ପରେ ରାଉଣ୍ଡ ପରେ ରାଉଣ୍ଡ ଅତିକ୍ରମ କରି ଗାଲା 2ରେ ଆମେ ସମସ୍ତେ ପହଞ୍ଚିଛେ। ଦର୍ଶକମାନଙ୍କ ପାଇଁ ଗୋଟେ କଥା, ଆପଣମାନେ ଗ୍ୟାଲେରୀରେ ଦେଖିକି ଜାଣିପାରୁଥିବେ ଆମ ଡାନ୍ସରମାନଙ୍କୁ। ଗାଲା 2ରେ ମାନେ ଯାହା ପ୍ରେଜେଣ୍ଟେସନ୍ ହେବ ତାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ପ୍ରକାରର, ବହୁତ ଭେରାଇଟିର ପରଫର୍ମାନ୍ସ ଆପଣମାନେ ଦେଖିବେ ତାଙ୍କର ମେଣ୍ଟରମାନଙ୍କର କୋରିଓଗ୍ରାଫିରେ। ତେବେ ମୁଁ ଆଉ ବେଶୀ କିଛି କହିବିନି, ଏତିକି କହିବି ଯେ ଆପଣମାନଙ୍କର ଏଇ ଭଲ ପାଇବା ଆଉ ଆଶୀର୍ବାଦ ଆଗକୁ ରହୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଗୋଟେ ସିଟ୍ ଖାଲି ଅଛି ଆଉ ସେ ସିଟ୍ଟି ହେଉଛି ସ୍ପେଶାଲ ଗେଷ୍ଟଙ୍କର। ତେବେ ଜଣେ ବହୁତ ହି ସୁନ୍ଦର ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ବହୁତ ହି ସୁନ୍ଦର ଅଭିନେତ୍ରୀ, ଗୋଟେ ଜୋରଦାର କରତାଳି ସହିତ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ସହିତ ଆମ ସମସ୍ତଙ୍କ ଗହଣରେ ନିତୁ ମିଶ୍ର।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆଜି ଏ ଶୋରେ ଆପଣଙ୍କୁ ଆଜ୍ ଅ ସ୍ପେଶାଲ ଗେଷ୍ଟ ପାଇକି ବହୁତ ଖୁସି। ବାକି ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଏଠିକି ଆସିକି ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ବହୁତ ଖୁସି ଯେ ମୋତେ ଏଠିକି ଡକାଗଲା, କାରଣ ଆମେ ବହୁତ ସାରା ରିଆଲିଟି ଶୋ ଦେଖୁଛୁ ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ କି କୌଣସି ଫିଲ୍ମ ସଙ୍ଗସ୍ ଉପରେ, ବଟ୍ ଆମର ଓଡ଼ିଶାର ଯେଉଁ କଲଚର୍, ଆମ ଓଡ଼ିଶୀ ପାଇଁ ଆମେ ଯେଉଁ ଗର୍ବ କରୁଛୁ, ଯେଉଁ ପୁରୀର ମାହାରୀ ନୃତ୍ୟ, ସେସବୁ ମିସ୍ ରହୁଛି କେଉଁଠି ନା କେଉଁଠି। ତ ଏଇଟା ଗୋଟେ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭି ନେଇକି ଆସିଛି ଦେବଦାସୀ ଏ ଯେଉଁ ପ୍ରୋଗ୍ରାମ। ତ ସତରେ ଏଇଟା ବହୁତ ୟୁନିକ୍ ପ୍ରୋଗ୍ରାମ ଆଉ ପିଲାମାନଙ୍କୁ ଏତେ ସୁନ୍ଦର ଷ୍ଟେଜ୍ ମିଳିଛି ନିଜ ପରଫର୍ମାନ୍ସ ଦେବା ପାଇଁ, ଆମ କଲଚରକୁ ମାନେ ଆଗକୁ ନେବା ପାଇଁ। ମାନେ ମୁଁ ସତରେ ବହୁତ ଖୁସି ଆସିକିରି, ତ ତେଣୁକରି ମୁଁ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଟିଭି କି ମୋତେ ଏଠି ଡାକିଛନ୍ତି।
ତେବେ ଆମ ପୁରା ସିଦ୍ଧାର୍ଥ ଟିଭି ଫ୍ୟାମିଲି ତଥା ପୁରା ଦେବଦାସୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କ ସିଟ୍, ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
Thank you.
So judges, guests, our mentors and top 28 contestants, କହି ରଖେ କି ଆରମ୍ଭ ହେଇଗଲାଣି ଗାଲା ରାଉଣ୍ଡ 2 ଆଣ୍ଡ ଏ ରାଉଣ୍ଡ 2ରେ ଆମେ ଦେଖିବା ଭଳି କିଭଳି ପରଫର୍ମାନ୍ସେସ୍। ସେଇ ଭିତରେ ଭଜନରେ କିଛି ଜଣ ପରଫର୍ମ କରିବେ ଏବଂ ତା ସହିତ ଓଡ଼ିଶୀ ପରଫର୍ମାନ୍ସ ମଧ୍ୟ ରହିବ। ଚାଲନ୍ତୁ ଆରମ୍ଭ କରିବା ଗାଲା ରାଉଣ୍ଡ 2 ଏବଂ ଏଇ ରାଉଣ୍ଡରେ ପ୍ରଥମ ଯେଉଁ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି ସେ ହେଉଛନ୍ତି ବରିଷ୍ଠ ବର୍ଗରୁ ଏବଂ ଯାହାଙ୍କ ନାଁ ହେଉଛି ଦୃଷ୍ଟି ଦିବ୍ୟାନୀ ଦେହୁରୀ।
ବାଁ ଆଖି ମୋର ଯଶୋଦା, ବାଁ ଆଖି
କ'ଣ କହିବେ?
ତମର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ। You know, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ବଟ୍ ଦୃଷ୍ଟି, ତମେ ବହୁତ ଭଲ ପ୍ରିପାରେସନ୍ କରିଛ, ଗୋଟେ ବି ଷ୍ଟେପ୍ସ ଭୁଲିନ, ସବୁ ଜିନିଷ ହେଇଛି, ଷ୍ଟେଜ୍ କଭର୍ କରିଛ, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ବି କଭର୍ କରିଛ, କିନ୍ତୁ ତମ ଡାନ୍ସରେ ଗୋଟେ ସ୍ପାର୍କ ମିସିଂ ଥିଲା। ଏଇଟା ତମର କିଛି ଭୁଲ ନୁହଁ, ବଟ୍ ମୋତେ ଲାଗିଲା କୋରିଓଗ୍ରାଫିରେ ଷ୍ଟେପ୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୋତେ ଟିକେ ୱେଷ୍ଟର୍ଣ୍ଣ ବେଶୀ ଲାଗିଲା, ବଟ୍ ଆଜ୍ ୟୁଜୁଆଲ୍ ତମେ ତମର ଏଫର୍ଟସ୍ ବହୁତ ଭଲ ଦେଇଛ। All the very best.
Thank you.
Shashwat sir, କ'ଣ କହିବେ?
ତମେ ନନ୍ଦ ଆଉ ଯଶୋଦା ଦୁଇଟା ଯାକ ହେଇଛ। ନନ୍ଦ ହେଇକି ତଳେ ଧୋତି ପିନ୍ଧିଛ ଆଣ୍ଡ ଯଶୋଦା ହେଇକି ଉପରେ ଶାଢ଼ୀ ପିନ୍ଧିଛ। ମାନେ it is a wonderful combination, ଯେଉଁଟାକି ମୋତେ ୟୁନିକ୍ ଲାଗିଲା ତମର ଆଉଟଫିଟ୍ରେ। ଇମ୍ପର୍ଟାଣ୍ଟ କଥା ହେଲା, ଆଜିର ପରଫର୍ମାନ୍ସ ଦୃଷ୍ଟି ମୋତେ ଏତେଟା ଛୁଇଁ ପାରିଲା ନାହିଁ ମନକୁ। ଇମ୍ପର୍ଟାଣ୍ଟ କଥା ହେଲା ଦୃଷ୍ଟି, ତମେ ବୁଝିବା ପାଇଁ ଚେଷ୍ଟା କର ଯେ ଦେବଦାସୀର ଯେଉଁ ଥିମ୍, ଯେଉଁ ଭକ୍ତିଭାବ, ଆଉ ସବୁଠୁ ଇମ୍ପର୍ଟାଣ୍ଟ ଶାସ୍ତ୍ରୀୟ ନାଚରେ ନୃତ୍ୟରେ ଅଣ୍ଟାର କୌଣସି ଜାଗା ହିଁ ନାହିଁ, ଅଣ୍ଟା ମୋମେଣ୍ଟ ହିଁ ନାହିଁ। ସୋ ଆମେ କେବେ ବି କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଆମର ଟ୍ରେଡ଼ିସନାଲ୍ ଡାନ୍ସକୁ ପ୍ରେଜେଣ୍ଟ କରିପାରିବା ନାହିଁ, ତାହେଲେ ସେଇଟା ଶାସ୍ତ୍ରୀୟ ହିଁ ରହିବ ନାହିଁ। ତୁମର ଏକ୍ସପ୍ରେସନ୍ ଏତେ ଭଲ, ତୁମର ଲାଳିତ୍ୟ ଏତେ ସୁନ୍ଦର, ଆଉ ତୁମେ ଗୋଟେ ହାତରେ ଏତେ ଚମତ୍କାର ମୁଦ୍ରାରେ କାମ କର, ତାକୁ ଫୋକସ୍ କର। ଯେଉଁଟା ତୁମର ପ୍ଲସ୍ ପଏଣ୍ଟ, ତୁମେ ତାକୁ ମୋତେ ଲାଗୁଛି ଆଡପ୍ଟ କରିକି ଆଉ ଟିକେ ଏନହାନ୍ସ କର। Okay, God bless you.
Thank you, sir.
କ'ଣ କହିବେ ପ୍ରତିଭା ମ୍ୟାମ୍?
ତମ ଗେଟଅପ୍ ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛ। ତମେ ଯେଉଁ ଗୀତ ବି ଚଏସ୍ କରିଥିଲ, ବହୁତ ସୁନ୍ଦର କରିଥିଲ। ଆଣ୍ଡ ତମେ ଡାନ୍ସ ବି ଏତେ ସୁନ୍ଦର, ମାନେ ପୁରା ଷ୍ଟେଜ୍ କଭର କରିଛ, ମାନେ ଏପଟରୁ ସେପଟରୁ ପୁରା ଫ୍ରଣ୍ଟକୁ ଆସିକି ପୁରା ଯେତିକି ତମେ ମେଣ୍ଟେନ୍ କରିକି ପୁରା ଥିମ୍ଟାକୁ ବୁଝେଇବା କଥା ପୁରା ବୁଝେଇଛ। ତା ଦେହରେ ପ୍ରପ୍ ବି ୟୁଜ୍ କରିଛ।
ଆଖି ମୋର ଯଶୋଦା, ଡାହାଣ ଆଖି ଦେବକୀରେ ନୟନ ତାରା।
ବହୁତ ସୁନ୍ଦର ପରଫର୍ମ କରିଛ ଆଣ୍ଡ କୋରିଓଗ୍ରାଫି ୱାଇଜ୍ ବି ବହୁତ ସୁନ୍ଦର ହେଇଛି ତମ ଷ୍ଟେପିଙ୍ଗସ୍। ବଟ୍ ତମ ନାଚ ଦେଖିଲେ ମୁଁ ପାଗଲ ବି ହେଇଯାଏ। ବଟ୍ ଆଜି ଟିକେ ନାଚ ଯେଉଁ କହିଲେ ସେମାନେ ଯେ ଟିକେ ମଡ଼ର୍ଣ୍ଣାଇଜ୍ ଟିକେ ବେଶୀ ରହିଯାଇଛି, କାହିଁକିନା ତମେ ସେ କ୍ଲାସିକାଲ ଫର୍ମରେ ରହିଲେ ବହୁତ ସୁନ୍ଦର ଲାଗିବ। ନେକ୍ସଟକୁ ଆହୁରି ସୁନ୍ଦର କି କରିବ ଆଣ୍ଡ ଦେଖିବ ତମେ ଯେମିତି ହେଲେ ଉପରକୁ ଯିବ। ହେଲା, God bless you.
Thank you, ma'am.
ଏବେ ଆମେ ଯିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ ପଚାରିବା, କେମିତି ଲାଗିଲା ଆପଣଙ୍କ ଦୃଷ୍ଟିଙ୍କର ପରଫର୍ମାନ୍ସ?
ତମେ ଜଣେ ବହୁତ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ, ଏଇଟା ଆଗରୁ ତମେ ପ୍ରତିପାଦନ କରିଛ। କିନ୍ତୁ ମାମା, ଆଜିର ଯାହା ତମର କୋରିଓଗ୍ରାଫି ଥିଲା, ଟିକେ ଶାସ୍ତ୍ରୀୟ ଶୈଳୀର ଅଭାବ ଥିଲା ତା ଦେହରେ। ମାନେ ଯେହେତୁ ଆମେ ଦେବଦାସୀର ମଞ୍ଚ, ଏଠି ଶାସ୍ତ୍ରୀୟତାକୁ ଆମେ ପ୍ରାଧାନ୍ୟ ଦେଉଛେ, ଟିକେ ଟିକେ କମ୍ ଥିଲା। ବାକି ତମର ପ୍ଲସ୍ ପଏଣ୍ଟ ହେଲା ତମେ ଷ୍ଟେଜ୍ର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର କିଛି ବି ଛାଡ଼ିନ, ସବୁର ୟୁଜ୍ କରିଛ, ଚେଷ୍ଟା କରିଛ ଭଲ କରିବା ପାଇଁ, କିନ୍ତୁ ଆଉ ଟିକେ ଭଲ ହେଲେ ଆହୁରି ଭଲ ଲାଗିବ। God bless you.
Thank you.
Thank you. ଏବେ ଆମେ ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍ଙ୍କ ପାଖକୁ ଯିବୁ, ପଚାରିବା ତାଙ୍କୁ କେମିତି ଲାଗିଲା।
ଗୋଟେ କଥା କହିବି, ତମେ ବହୁତ ବଢ଼ିଆ ଡାନ୍ସ କଲ। ମାନେ ଗୋଟେ ଓଡ଼ିଶୀ ଡାନ୍ସରକୁ ଯେମିତି ଷ୍ଟେଜ୍ରେ ଯେମିତି ପରଫର୍ମ କରାଯାଏ, ସେଇଭଳିଆ କଲ। ସବୁ ଜାଗାକୁ ପୁରା ଟଚ୍ କରିଛ। ତମ ଆଖି ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ଦେଖାଯାଉଛ, ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛ। ଆଉ ଯାହାର ଆଖି ସୁନ୍ଦର ଥାଏ, ସେ ଓଡ଼ିଶୀରେ ଏତେ ସୁନ୍ଦର ଅଭିନୟ କରିପାରେ, ଲୋକଙ୍କର ଆଉ କୁଆଡ଼େ ନଜର ହିଁ ଯିବନି।
Thank you, ma'am.
ତ ସେଇଟାକୁ ୟୁଟିଲାଇଜ୍ କରିଛ, ସେଇଟା ସବୁଠୁ ବଡ଼ କଥା, କାହିଁକି ଫେସ୍ର ଏକ୍ସପ୍ରେସନ୍ ହିଁ ଲୋକଙ୍କୁ ଟାଣିକି ରଖେ, ଯେଉଁଟା ତମ ପାଖରେ ଅଛି।
Thank you, ma'am.
କିନ୍ତୁ ମୁଁ ଏତିକି ଆଶା କରୁଛି, ତମେ ଭଲ ଡ୍ୟାନ୍ସର, ତ ଆଗକୁ ଆହୁରି ବହୁତ ଭଲ ପରଫର୍ମ ଦେବ।
Thank you, ma'am.
Thank you.
ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଆମ କନିଷ୍ଠ ବର୍ଗର ମେଣ୍ଟରକୁ ପଚାରିବା। ମେଣ୍ଟର ବିଜୟ, କ'ଣ କହିବେ?
ସବୁବେଳେ ଭଲ କରନ୍ତି ଡାନ୍ସ। ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ବହୁତ ବଢ଼ିଆ କରିଥିଲେ, ଏଥରକ ବି ବହୁତ ବଢ଼ିଆ ହେଇଥିଲା। ବାକି ଯେଉଁଟା କହିଲେ ସବୁ ସାର୍ମାନେ, ସେଇଟାକୁ ଜଗିବା, ନେକ୍ସଟ ଟାଇମ୍ ଆହୁରି ଭଲ କରିବା, ଆହୁରି କୋରିଓଗ୍ରାଫିଟାକୁ ବେଟର୍ କରିବା। ଏଥର ବି ଭଲ ହେଇଥିଲା, ବାକି ଆଉ ଟିକେ କ୍ଲାସିକାଲ ଏକ୍ସପ୍ରେସନ୍ ଉପରେ ଟିକେ କାମ କରିଥିଲେ ବେଟର୍ ହେଇଥାନ୍ତା। ନହେଲେ ତ ଅଲୱେଜ୍ ତୁମେ ଭଲ dancer. God bless you, all the best.
Thank you, sir.
ବହୁତ ବହୁତ ଧନ୍ୟବାଦ। ମେଣ୍ଟର ସାଗରିକା, ବରିଷ୍ଠ ବର୍ଗର ମେଣ୍ଟର ହିସାବରେ ନିଜ ଷ୍ଟୁଡେଣ୍ଟ ପାଇଁ କ'ଣ କହିବେ?
ଆକ୍ଚୁଆଲି ସିଏ ତାଙ୍କର ବେଷ୍ଟ ଦେଇଛନ୍ତି, ମାନେ ହୁଏତ ଆମର କିଛି ତ୍ରୁଟି ରହିଗଲା। ଆମେ ଧ୍ୟାନ ରଖିବୁ ସବୁବେଳେ କି ଆମେ ଯେତେ ଦୂର ହେବ ଶାସ୍ତ୍ରୀୟ ନୃତ୍ୟକୁ ପ୍ରଥମେ ଆଗରେ ରଖିବୁ।
ସୋ thank you. ଆମେ ଯାହା ତୁମ ମାର୍କସ୍ ଥିବ ସେଟା ପରିଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। Thank you.
Mathura.
So viewers and ଜଜେସ୍, ପ୍ରଥମ ବରିଷ୍ଠ ବର୍ଗର କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ ଦେଖି ସାରିଲା ପରେ ଏବେ ଆପଣମାନେ ଭାବୁଥିବେ କନିଷ୍ଠ ବର୍ଗର ପରଫର୍ମାନ୍ସ କେମିତି ହେବ। ଚାଲନ୍ତୁ ଆଉ ଡେରି ନକରି ସ୍ୱାଗତ କରିବା ଆଶ୍ମିନ ଜେନା। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପଚାରିବି ସୂର୍ଯ୍ୟ ମ୍ୟାମଙ୍କୁ, କେମିତି ଲାଗିଲା ଆପଣଙ୍କୁ?
କୋଉଠି ନା କୋଉଠି ମୋତେ ଲାଗିଲା କି ତମେ ଗୀତ ଯେମିତି ବାଜୁଥିଲା, ତମେ ଗୋଟେ ବିଟ୍ ଆଗକୁ ଥିଲ ଆଣ୍ଡ ଗୋଟିଏ ଷ୍ଟେପ୍ ଥିଲା, ଗୋଟେ ଲାଇକ୍ 1 2 3, ମାନେ ମୁରଲି ଗୋଟେ ୱାର୍ଡ଼ରେ 1 2 3 ଯେଉଁ ସେଇ ଷ୍ଟେପ୍ଟା କଲ, ସ୍ପେଶାଲି ସେ ଷ୍ଟେପ୍ଟା ଏତେ ସୁନ୍ଦର ଥିଲା।
ଯିବି ବଇଁଶୀକୁ ବଜେଇ ଦବ, ବଜେଇ ଦବ, ଯିବି ବଇଁଶୀକୁ ବଜେଇ ଦବ, ବଜେଇ।
ଆଣ୍ଡ we all no ତମର ଯାହା ବି ପ୍ରୋବ୍ଲେମ୍ ଅଛି, ଷ୍ଟିଲ୍ ସେ ପ୍ରୋବ୍ଲେମ୍ସକୁ ଅସାଇଡ଼୍ ରଖିକି ତମେ ଏତେ ସୁନ୍ଦର ଭାବରେ ଏଫର୍ଟ ଦେଉଛ, ଏତେ ମେହନତ କରୁଛ, ତମର ସେଇ ପରିଶ୍ରମ ପୁରା ଜଣାପଡ଼ୁଛି ତମ ପରଫର୍ମାନ୍ସରେ।
Thank you ma'am.
ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଭଲ ଲାଗିଲା ତୁମର କଷ୍ଟ୍ୟୁମ୍ ଡିଜାଇନିଂ ଆଣ୍ଡ ଷ୍ଟେଜ୍ର ଯେଉଁ ମେଜରମେଣ୍ଟ ଥାଏ, କେତେବେଳେ କେଉଁଠି ରହିବ, କେତେବେଳେ କେଉଁଠି ଛିଡ଼ା ହେବ, କେତେବେଳେ କେମିତି ପରଫର୍ମ କରିବ, କେତେବେଳେ କେଉଁ ଆଙ୍ଗେଲକୁ ନେଇକି କାମ କରିବ, ସେଇଟା ତୁମକୁ ଭଲସେ ଜଣା। That two ଗୋଟେ ପରଫର୍ମର, ଯେହେତୁ ଏଇଟା ଗୋଟେ reality show, camera point of ଭ୍ୟୁରୁ perform କରିବା ବହୁତ ଜରୁରୀ, ଯେଉଁଟାକି ତୁମ ଭିତରେ ସେ କ୍ୱାଲିଟିଟା ଅଛି। ତୁମେ ଯେତେବେଳେ ବି ତୁମ ପାଖକୁ କ୍ୟାମେରା ଯାଉଥିଲା, you know how to express the camera.
କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ।
So that is another quality ତୁମ ଭିତରେ ଅଛି, ଯେଉଁଟା ମୁଁ ଆଜି ଏକ୍ସପ୍ଲୋର କଲି ତୁମ ପରଫର୍ମାନ୍ସ ଦେଖିକି। ଆଣ୍ଡ ଗୋଟେ ଜାଗାରେ ଛିଡ଼ା ହେଇକି ଆଖିରେ କଥା କହିବାର କ୍ୱାଲିଟି ତୁମ ପାଖରେ ଅଛି।
କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ।
Thank you sir.
ଆଉ ଆଗକୁ ଆହୁରି ଭଲ ଡାନ୍ସ କରିବ ମୋର ଆଶା ବିଶ୍ୱାସ। ଗଡ୍ ବ୍ଲେସ୍ you, Jagannath ମଙ୍ଗଳ କରନ୍ତୁ ତୁମର।
Thank you sir.
ଏବେ ମୁଁ ପଚାରିବି ପ୍ରତିମା ମ୍ୟାମ୍କୁ।
ସବୁବେଳେ ଗୋଟେ ଡାନ୍ସର ଆପ୍ରିସିଏଟ୍ ହୁଏ କେମିତି? ତା ପାଖରେ ଯେଉଁମାନେ ଦେଖିଥିବେ, ଯଦି କ୍ଲାପ୍ କଲେ, ଇଏ କଲେ, ବହୁତ ସୁନ୍ଦର, କାହିଁକିନା କ୍ଲାପ୍ଟା ହିଁ ଏନର୍ଜି ଆଣେ ବଡ଼ିକୁ। ତମେ ବି ଏକ୍ସପ୍ରେସନ୍ ବହୁତ ସୁନ୍ଦର ଦେଇଛ ଆଣ୍ଡ ଷ୍ଟେପ୍ ୱାଇଜ୍ କୋରିଓଗ୍ରାଫି ବି ବହୁତ ସୁନ୍ଦର ହେଇଛି। ଖାଲି ତଥାପି ବଡ଼ ହିସାବରେ ତ ମୁଁ ଖୁଣିବି ଟିକେ ଜିନିଷ, କାହିଁକିନା ନ ଖୁଣିଲେ ଡାନ୍ସର କେବେ ଆଗକୁ ଯାଇପାରେନି। ବହା ବି ଦରକାର, ୱା ଦରକାର, କାହିଁକି ତମେ ବହୁତ ସୁନ୍ଦର ମାନେ ତମର କ'ଣ ବଡି ଲାଙ୍ଗୁଏଜ୍ ଆଣ୍ଡ ଯେତିକି ତମର ଷ୍ଟାମିନା ଦରକାର ସବୁ ୟୁଜ୍ କରିଛ, କିନ୍ତୁ ଗୋଟେ ଗୋଟେ ଜାଗାରେ ଟିକେ ଅଧିକ ୟୁଜ୍ କରିଦେଇଛ। ଯେତେବେଳେ ଯେଉଁ ଜିନିଷଟା କରିବ ଟିକେ ସ୍ମୁଥଲି କରିବ, ହେଲା ଯେ ଠକ୍ ଠକ୍ କାଟିବାଟା ଟିକେ କମେଇଦେବ, ହେଲେ ଆହୁରି ତୁମ ଡାନ୍ସଟା ମାନେ ଏବେ ଯଦି ୱ ହେଉଛି, ତାପରେ ଆହୁରି କେତେ ସୁନ୍ଦର କହିବେ, ତୁମକୁ ଆହୁରି ବଢ଼ିଆ ଲାଗିବ ନା, କାହିଁକି ତୁମେ ମାନେ ଉପରକୁ ଯିବ ନା। ଖାଲି ସେ ଟିକେ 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 ଜଗିଦେବ, ହେଲା, ନହେଲେ ସୁପର ବଢ଼ିଆ କରିଛ ଆଣ୍ଡ ବଢ଼ିଆ ପ୍ରାକ୍ଟିସ୍ କରିଛ।
Thank you ma'am.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍, କ'ଣ କହିବେ?
ବହୁତ ସୁନ୍ଦର ଡ୍ୟାନ୍ସ କରିଛ। ଏତେ କୁନି ଝିଅଟା, ଏକ୍ସପ୍ରେସନ୍ ବୁଝିଛ, ଡ୍ୟାନ୍ସ ବୁଝିଛ, ଆଉ ସବୁଠୁ ବଡ଼ କଥା ତମେ ଏନ୍ଜୟ କରିକି ଡ୍ୟାନ୍ସ କରୁଥିଲ। ସେଥିପାଇଁ ଆମେ ସମସ୍ତେ ଏନ୍ଜୟ କରୁଥିଲୁ ଆଉ ତମ ସହିତ ଆମେ ତାଳି ମାରୁଥିଲୁ। ତେଣୁକରି ତମେ ସେଇ ଯେଉଁ ମଜା ନେଇକି ଯେଉଁ ଡ୍ୟାନ୍ସ କରୁଥିଲ, ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ଆଖିର ଝଟକା ଦେଉଥିଲ, ଯେଉଁ ଏମିତି କରିଦେଉଥିଲ, ଏମିତି, ମାନେ ଏତେ କ୍ୟୁଟ୍ ଲାଗୁଥିଲା। ମାନେ ଗୋଟେ ଥର ବି ତମ ଡ୍ୟାନ୍ସରୁ ଆଖି ଯାଇନି। ତ ମୋତେ ଓଭରାଲି ବହୁତ ବଢ଼ିଆ ଲାଗିଲା। ଆଗକୁ ବହୁତ ଭଲ କରିବ। All the best.
Thank you ma'am.
ଏବେ ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
ଗୋଟେ ଡାନ୍ସର ଷ୍ଟେଜକୁ ଗଲେ ଆଖି ତାର କଥା କୁହେ, ସେ ସେଇଥିରେ ସମସ୍ତଙ୍କୁ ବାନ୍ଧିକି ରଖିଦିଏ, ଯେଉଁଟାକି ତମେ ବର୍ତ୍ତମାନ କରୁଥିଲ। ବହୁତ ଭଲ ଲାଗିଲା। ଆଉ ବିଜୟ ସାର୍ ବଢ଼ିଆ କୋରିଓଗ୍ରାଫି ତାକୁ କରିଛନ୍ତି, ବହୁତ ସୁନ୍ଦର ଫୁଟୱାର୍କ ଦେଇଛନ୍ତି। କିନ୍ତୁ ମାମା, ସେଇ ଫୁଟୱାର୍କରେ ମୋତେ ବେଳେବେଳେ ଲାଗୁଥାଏ ସାର୍ ଯାହା କହିଛନ୍ତି ତମେ ଟିକେ ଟିକେ ତାକୁ ଆଇଦର ଭୁଲି ଯାଉଛ ବା କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ଟିକେ ମିସମ୍ୟାଚ୍ ବେଳେବେଳେ ହେଉଛି, ସବୁବେଳେ ନୁହେଁ, ସେଗୁଡ଼ାକ ଜଗିବ।
Thank you sir.
ଏବେ ପଚାରିବି ମେଣ୍ଟର ସାଗରିକା।
ମୋତେ ବହୁତ ହି ଭଲ ଲାଗିଲା। ଆଉ ଏତେ କୁନି ଝିଅଟେ କାହିଁ, because ଆମେମାନେ ଜାଣିପାରୁଛୁ କି ସେମାନେ ବି, ଆମେ ଖାଲି ଶିଖଉଛୁ ବୋଲି ପରିଶ୍ରମ ନାହିଁ, ସେମାନେ ବି ବହୁତ ପରିଶ୍ରମ କରନ୍ତି। ରାତି 11ଟା, 12ଟା, 1, ମାନେ ସେତିକି ପର୍ଯ୍ୟନ୍ତ ସେମାନେ ତାଙ୍କର ଷ୍ଟାମିନା ଦିଅନ୍ତି ଆଉ ପ୍ରାକ୍ଟିସ୍ କରନ୍ତି। ସେଥିପାଇଁ ତମର ପରିଶ୍ରମଟା ନାଚରେ ଦେଖାଗଲା। All the best, God bless you.
Thank you ma'am.
ଏବେ ପଚାରିବି ମେଣ୍ଟର ବିଜୟ।
ମୁଁ ତାକୁ ଡାନ୍ସ ଶିଖେଇଲା ବେଳେ ତାକୁ ମୁଁ ପ୍ରାୟ ବସା ଉଠା ଷ୍ଟେପ୍ କିଛିଟା ଦେଇଥିଲି। ବାକି ତାର ଗୋଟେ ଗୋଡ଼ ଅପରେସନ୍ ହେଇଛି ତାକୁ, ସେଇଟା ପ୍ରୋବ୍ଲେମ୍ ଯୋଗୁଁ ତା ମା ମୋତେ ମନା କଲା ପରେ ମୁଁ କିଛିଟା ଷ୍ଟେପ୍ ଗୁଡ଼ା କମ୍ପ୍ରମାଇଜ୍ କରି ତାକୁ ଠିଆ ଠିଆ ବତେଇଲି। ତଥାପି ସେ ଏତେ ପ୍ରୋବ୍ଲେମ୍ରେ ଏତେ ଷ୍ଟେପ୍ ଗୁଡ଼ା କମ୍ପ୍ଲିଟ୍ କରିଛି। ଆଉ ମୁଁ ଯାହା ଯାହା ଶିଖେଇଥିଲି ସବୁ ଜଷ୍ଟିଫାଏ ଯେତିକି କ୍ଲିୟର୍ କରିବା କଥା କରିଛି, ଏକ୍ସପ୍ରେସନ୍ ଦେଇଛି। ଆଉ ଯାହା ଭୁଲ ଚୁକ୍ ହେଇଛି ତାକୁ ନେକ୍ସଟ ଟାଇମ୍ କରିବା। ମାମା, God bless you, all the best ବେଟା।
Thank you sir.
ବହୁତ ବହୁତ ଧନ୍ୟବାଦ। ତେବେ ଅଶ୍ୱିନ, ପରିଶ୍ରମର ଫଳ ମିଠା, ତ ମିଠା ଫଳ ପାଇଁ ସବୁବେଳେ ପରିଶ୍ରମ କରିବାଟା ଜରୁରୀ ଥାଏ। ଏବେ ପାଇଁ ତମ ଫଳାଫଳ, ତମ ଫଳଟାକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ତୁମେ ତୁମ ସ୍ଥାନ ଗ୍ରହଣ କର।
Okay ma'am.
ଠିକ ଅଛି, thank you. ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆମେ ସ୍ୱାଗତ କରିବା ଆମର ନେକ୍ସଟ ପରଫର୍ମର, ଯିଏ ହେଉଛନ୍ତି ବରିଷ୍ଠ ବର୍ଗର ରୋଜାଲିନ ନାୟକ।
ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ।
ଆମେ ଯିବା ସିଧା ଆମ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ବହୁତ କ୍ରିଏଟିଭ୍ କୋରିଓଗ୍ରାଫି ତମର ହେଇଛି। ଯାହା ବି ମୁଁ ଚାହୁଁଥିଲି ଯେ ଷ୍ଟେପିଂରେ କ'ଣ ଭେରିଏସନ୍ ହେଇ ଆସିପାରିବ, ଏବଂ ଯେହେତୁ ତୁମେ ଗୋଟେ ଠାକୁରଙ୍କୁ ମଞ୍ଚ ଉପରେ ରଖିକି ପରଫର୍ମ କରୁଥିଲ ଆଉ ଡିରେକ୍ଟଲି କନେକ୍ଟ କରିପାରୁଥିଲ ଠାକୁରଙ୍କୁ ଯେ ହେ ଠାକୁର, ମୋତେ ତୋର ଏଇଠି ରଖ, ମୁଁ କୁଆଡ଼େ ଯିବା ପାଇଁ ଚାହୁଁନି, ତୁମେ ଡିରେକ୍ଟଲି କମ୍ୟୁନିକେଟ୍ କରୁଥିଲ ଠାକୁରଙ୍କ ସାଙ୍ଗରେ, ସେଇଟା ବେଶୀ କନେକ୍ଟ କରିପାରିଲା ଆମକୁ। କିନ୍ତୁ ଏକ୍ସପ୍ରେସନରେ ମୋତେ ଲାଗୁଛି ରୋଜାଲିନ୍, ତୁମକୁ ଆହୁରି କାମ କରିବାକୁ ପଡ଼ିବ, କାରଣ ଯେତେବେଳେ ପଞ୍ଚ ଇନ୍ଦ୍ରିୟ ଏକାଠି ହେଇଯାଏ ନା, ସେତେବେଳେ କି କିଛି ଗୋଟେ ମନରୁ ଏକ୍ସପ୍ରେସନ୍, ହୃଦୟରୁ ଏକ୍ସପ୍ରେସନ୍ ବାହାରେ, ଆଉ ସେଇଟା ହିଁ ଆମର ସବକନସିୟସ୍ ଲେଭେଲକୁ ଟଚ୍ କରେ। ଯେତେବେଳେ ମନ୍ଦିର ଯିବ, ମହାପ୍ରଭୁଙ୍କୁ ଥରେ ଆଖି ଖୋଲିକି ଦେଖିବ। ଆମେ ସମସ୍ତେ ଯେତେବେଳେ ମନ୍ଦିରକୁ ଯାଉ, ଆଖି ବନ୍ଦ ହେଇଯାଏ ଅଟୋମେଟିକ୍, କିନ୍ତୁ କନଷ୍ଟାଣ୍ଟଲି ଠାକୁରଙ୍କୁ ଚାହିଁବ ଏବଂ ଏଇ ଗୀତକୁ ଥରେ ଭାବିବ, ଦେଖିବ ଆଖିରୁ ଦୁଇ ଧାର ଲୁହ ନିଶ୍ଚିନ୍ତ ଭାବରେ ଝରି ଆସିବ। ଆଶା କରେ ଯେ ତୁମେ ବହୁତ ଉପରକୁ ଯାଅ, ବଟ୍ ମୁଁ ଏହା ହିଁ ଭାବିବି ଯେ ତୁମେ ଗୋଟେ ଭଲ ପରଫର୍ମର ଆଣ୍ଡ ବହୁତ ଆଗକୁ ବଢ଼ିବା ପାଇଁ ତୁମ ପାଖରେ ବହୁତ ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ଅଛି। Okay, God bless you. Jay Jagannath.
Thank you sir.
Pratibha ma'am, କ'ଣ କହିବେ?
ତମ ଏଜ୍ ଅନୁସାରେ, ତମ ଶିଖିବା ଶୈଳୀ ଅନୁସାରେ ତମେ କେତେ ଡେଡିକେଟ୍ ଅଛ ସେଇ ଡାନ୍ସ ପାଇଁ। ବହୁତ ସୁନ୍ଦର ଲାଗୁଛି ଡାନ୍ସ, କିନ୍ତୁ ଆଗକୁ ମାର୍ଗ ଦେଖେଇବାକୁ ଆକ୍ଚୁଆଲି ସିଦ୍ଧାର୍ଥ ଚ୍ୟାନେଲ୍ ଆମମାନଙ୍କୁ ବସେଇଛି। ଆମେ ଦେଖିକି ହିଁ ସେଇ ଜିନିଷ ଜାଣିପାରୁଛୁ, କାହିଁକିନା ଆମେ ବି କଲାବେଳକୁ ନା ବହୁତ ଜିନିଷ ଜାଣିପାରିବୁନି, ବଟ୍ ଆଗରେ ବସିଲେ ନା ବହୁତ ଜିନିଷ। ସେଥିପାଇଁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁଛି, ସବୁବେଳେ ନାଚ ଦେଖ। ଯେତେବେଳେ ନାଚ ଦେଖିବ ବସିକି, ତ ଆହୁରି ବହୁତ ଜିନିଷ ଶିଖିବ, ହେଲା। ସେଥିପାଇଁ ବହୁତ ସୁନ୍ଦର ହେଇଛି ନାଚ। ଆଉ ଟିକେ ଖାଲି ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ଯାହା ଦରକାର, ଅଭିନୟଟା ବେଶୀ ଦରକାର, ବଟ୍ ନାଚ ୱାଇଜ୍ ତୁମେ ବହୁତ ଭଲ କରିଛ। ଆଉ ଟିକେ ଫିଲ୍ କଲେ ନା ନାଚଟା ଆହୁରି ସୁନ୍ଦର ବାହାରିବ। God bless you.
Thank you ma'am.
Suryamayee କ'ଣ କହିବେ?
ଏଇଠି ଯେଉଁ ଦୁଇ ଜଣ ମେଣ୍ଟର୍ସ ବସିଛନ୍ତି, ସେମାନଙ୍କ ପାଇଁ ପ୍ଲିଜ୍ ତାଳି ହେଇଯାଉ, because ମୁଁ ଜାଣିପାରୁଛି ଏତିକି କମ୍ ଟାଇମ୍ ସ୍ପାନ୍ରେ ଗୋଟେ ରିଆଲିଟି ଶୋରେ ସମସ୍ତଙ୍କୁ ସମସ୍ତଙ୍କ ବେସ୍ ଜାଣିକି, ସମସ୍ତଙ୍କ ଷ୍ଟାଇଲ୍ ଜାଣିକି, ସେଇ ହିସାବରେ କୋରିଓଗ୍ରାଫି କରିବା କେତେ ଟଫ୍ ଜବ୍। ଆଣ୍ଡ ସାଗରିକା ଦି, ତମେ ଯେଉଁ ୱେରେ କୋରିଓଗ୍ରାଫି କରିଛ, ଯଦି ବି ଗୀତ ମ୍ୟୁଟ୍ କରିଦେଉଛନ୍ତି, ଆମେ ଗେସ୍ କରିପାରିବୁ କି ସେ ଭୁଜ ତଳେ ମୋତେ ରଖ ମହାବାହୁ ଗୀତରେ ସେ ନାଚୁଛନ୍ତି, because ମାନେ each and every word, each and every ଶବ୍ଦରେ ତମେ ସେ ମିନିଂଟା ପୁରା ଦେଖେଇଛ। ତା ମାନେ ମୋତେ ଏତେ ସୁନ୍ଦର ଲାଗିଲା କୋରିଓଗ୍ରାଫି। ତମେ ବି ବହୁତ ଭଲ ଭାବରେ ଜଷ୍ଟିସ୍ ଦେଇଛ। ଆଣ୍ଡ ସାର୍ ଯେମିତି କହିଲେ କି ଏକ୍ସପ୍ରେସନ୍ସ is everything, ତମ ଏକ୍ସପ୍ରେସନ୍ ଦ୍ୱାରା ତମେ ଜଣଙ୍କୁ ମୁଗ୍ଧ କରିପାରିବ।
ନମସ୍କାର ma'am.
ମୁଁ ଚାହିଁବି କି ତମେ ଏକ୍ସପ୍ରେସନ୍ସ ଉପରେ ଆଉ ଟିକେ କାମ କର। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପଚାରିବା ଆମର ଗେଷ୍ଟ ଜଜ୍ ଗୁରୁ ବିବେକ କ'ଣ କହିବେ, ଆପଣ କ'ଣ ମାର୍କ କଲେ?
ବହୁତ ଖୁସି ଲାଗୁଛି ଦେଖିକିରି। ମାନେ ଗୋଟେ ଭଜନରେ ନର୍ମାଲି ନାଚିବା ଇଜି କଥା, କିନ୍ତୁ ଗୋଟେ ଭାବପୂର୍ଣ୍ଣ ଭଜନ, ତାକୁ ପୁଣି ଶାସ୍ତ୍ରୀୟ ଶୈଳୀରେ ପରିବେଷଣ, ଯେଉଁଟାକି ଇଜି କଥା ନୁହେଁ। ଶାସ୍ତ୍ରୀୟ ନୃତ୍ୟ ଦେଖିବାକୁ ଯେତେ ସହଜ, କରିବାକୁ ସେତେ ସହଜ ନୁହେଁ। ଆଖିକି ଭଲ ଲାଗେ, ହଁ ଏମିତିଆ ହେଇଥିବ, ସେମିତିଆ ହେଇଥିବ, ସେ ଯାହା ବି ହଉ, ତମର ପରଫର୍ମାନ୍ସ ଆଜି ବହୁତ ହି ଭଲ ଲାଗିଲା। ମୋତେ ସ୍ପେଶାଲି କେତେଟା ଜିନିଷ ତମକୁ ଭଲ ଲାଗିଲା, ମାନେ ତମେ ଯେଉଁ ସମର୍ପଣ ଭାବର ସହିତ ଗଡ଼ିଲ,
ରଖ।
ଆଉ ମାନେ ବେଶୀ କିଛି ମୋ ପାଖରେ ଭାଷା ନାହିଁ କହିବା ପାଇଁ। ୱାଓ ବାଲା ପରଫର୍ମାନ୍ସ।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍ କ'ଣ କହିବେ?
ତୁମେ ବହୁତ ବଢ଼ିଆ କଲ ଆଉ ବହୁତ ସୁନ୍ଦର କୋରିଓଗ୍ରାଫି ହେଇଥିଲା, ସବୁ ପ୍ରପର୍ଟିଜ୍ ପୁରା ୟୁଟିଲାଇଜ୍ କଲ। କିନ୍ତୁ ଗୋଟେ କଥା କହିବି, ମୁଁ ଯେହେତୁ ପୁରୀର ଝିଅ, ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଲେ ମାନେ ଏମିତି ଭାବ ଆସେ, ମନ ମାନେ ଅଟୋମେଟିକଲି ଆଖିରୁ ଲୁହ ପଳାଇ ଆସେ। ତ ଏଇ ଗୀତଟା ଜଗନ୍ନାଥଙ୍କ ଉପରେ ବେଶ ଏତେ ସୁନ୍ଦର ଗୀତ, ମାନେ ଏଇଟାକୁ ଯଦି ତମେ ଅଭିନୟ କରିଥାନ୍ତା ନା, ମାନେ ଆମେ ସମସ୍ତେ ଠିଆ ହେଇକି ରୁମ ଟାଙ୍କୁରି ଯାଇଥାନ୍ତା, ଆଖିରୁ ଲୁହ ପଳେଇ ଆସିଥାନ୍ତା। ତ ମୋତେ ସେ ଛୋଟିଆ ଜିନିଷଟା ଖାଲି ଲ୍ୟାକ୍ ଲାଗିଲା, ଆଉ ବାକି ଓଭରଅଲ୍ ବହୁତ ବଢ଼ିଆ ଡ୍ୟାନ୍ସ କଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ପଚାରିବି ମେଣ୍ଟର ବିଜୟ।
ରୋଜାଲିନି ଡାନ୍ସର ଭଲ, କାରଣ ଫାର୍ଷ୍ଟ ଏପିସୋଡ଼ ଦେଖି ସାରିଲୁଣୁ।
ନମସ୍କାର sir.
ଆଜି ବି ଯାହା ସେ ପ୍ରେଜେଣ୍ଟେସନ୍ ଆରଥର ବହୁତ ଷ୍ଟାର୍ଟିଂରେ ମୁଁ ତାଙ୍କୁ କହୁଥିଲି ବହୁତ ଏକ୍ସାଇଟେଡ଼ରେ ଟିକେ ଭୁଲଭାଲ ହେଇଯାଇଥିଲା ଆଉ ବହୁତ ତରତର ହେଇକିରି, ବାକି ଏଥରକ ପୁରା ବସେଇକି ଓଡ଼ିଶୀ ଯେମିତି କରାଯାଏ ଧୀର ସ୍ଥିର ବହୁତ ସୁନ୍ଦର କରି ପ୍ରେଜେଣ୍ଟ କଲେ। ତାଙ୍କ ଏକ୍ସପ୍ରେସନ୍ ଆଉ ଟିକେ ଭାବପୂର୍ଣ୍ଣ ହେଇଥିଲେ ଭଲ ହେଇଥାନ୍ତା। ବାକି God bless you, all the best, ବହୁତ ସୁନ୍ଦର କଲ।
Thank you sir.
ଏବେ ପଚାରିବି ମେଣ୍ଟର ସାଗରିକା, ଆପଣ କ'ଣ କହିବେ?
ଅବଭିୟସଲି ମାନେ ଯେତେବେଳେ ଆମେ କୋରିଓଗ୍ରାଫି କରୁ, ମାନେ ଗୋଟେ ମାଆଟେ ଯେତେବେଳେ ଛୁଆକୁ ଜନ୍ମ ଦିଏ, ଗୋଟେ କୋରିଓଗ୍ରାଫି ହେଉଛି ସେଇଆ। ଆମେ ତାକୁ ନିଜେ ଗଢ଼ୁ ଗୋଟେ ଛୋଟ ଛୁଆକୁ, ତ ସେଇଭଳିଆ ହିଁ ଆମେ ତିଆରି କରିଛୁ ସାର୍ ଆଉ ମୁଁ, ବିଜୟ ସାର୍ ଆଉ ମୁଁ ସବୁ କୋରିଓଗ୍ରାଫିକୁ। ତ ଯେତେବେଳେ ଆପ୍ରିସିଏସନ୍ ମିଳେ ବହୁତ ଖୁସି ଲାଗେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଶାଶ୍ୱତ ସାର୍ଙ୍କର ଗୋଟେ ବହୁତ ଭଲ କନେକ୍ସନ୍ ଅଛି ଜଗନ୍ନାଥଙ୍କ ସାଙ୍ଗରେ। ଆଉ ମାନେ ମୁଁ ଟିକେ ଚାହୁଁଛି, ଏଇ ଗୀତଟା ମୁଁ ଦେଖିଛି ସାର୍ଙ୍କର ପରଫର୍ମାନ୍ସ କରିବାଟା, ସାର୍ ଯଦି ଏଇଠି ଆଉ ଟିକେ ଦେଖେଇବେ ତାହେଲେ ହୁଏତ ଛୁଆମାନେ ବୁଝିପାରିବେ କି ଆକ୍ଚୁଆଲି ଏକ୍ସପ୍ରେସନ୍ସ କେମିତି କରାଯାଏ।
ନିହାତି ନିଶ୍ଚିତ ରୂପେ ଆମେ ଚାହିଁବୁ ଶାଶ୍ୱତ ସାର୍ ସାକ୍ଷାତ ମଞ୍ଚକୁ ଆସନ୍ତୁ ଆଉ ଆମ ସମସ୍ତଙ୍କର ବି ଆଖି ଟିକେ ଲୁହ ଭରା ହବା ଦରକାର। ତ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଗୁରୁ ଶାଶ୍ୱତ ଯୋଶୀଙ୍କୁ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ସର୍ବଶେଷରେ ଜଣାପଡ଼ିବ। ନିଜ ଏବେ ସ୍ଥାନ ଗ୍ରହଣ କର ଆଣ୍ଡ ସବୁ ପରଫର୍ମାନ୍ସ ଏନ୍ଜୟ କର। Thank you.
Thank you.
ତେବେ ସମୟ ଆସିଯାଇଛି, ଆମେ ଆମର ନେକ୍ସଟ ପରବର୍ତ୍ତୀ ପରଫର୍ମରକୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଜୁନିୟର ବର୍ଗରୁ, ଯାହାଙ୍କ ନାଁ ହେଉଛି ସୁଶ୍ରୀ ଶର୍ମିଷ୍ଠା ମହାପାତ୍ରଙ୍କୁ।
ବେଶୀ ଖୁସି ହେଇଥିବା ଜଜେସ୍ ମାନଙ୍କ ପାଖକୁ ବି ଯିବା। ପ୍ରଥମେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ।
ଚାହିଁଦେଲେ କିଞ୍ଚିତରେ, ତ ସେଇ ଯେଉଁ ଚାହିଁବାର ଯେଉଁ ଇଏ ନା, ସେଇ ଜିନିଷଟା ମୁଁ ପାଇଲିନି। ବହୁତ କରିଥିଲ ତମେ, କ'ଣ ଗୋଡ଼ ବାଡ଼େଇ ବୁଡ଼େଇକି, ହାତ ବାଡ଼େଇ ବୁଡ଼େଇକି ସୁନ୍ଦର କି ପରଫର୍ମ କଲ, କିନ୍ତୁ ତା ଦେହରେ ଅଭିନୟଟା ବହୁତ ବେଶୀ ଅଛି। ତ ସେଇ ଯେଉଁ ଭାବଟା ଅଛି ନା, ଯେଉଁ ଅଭିନୟରେ ଯେମିତି ଦେଖୁଛ କିଞ୍ଚିତରେ, ସେଇ ଯେଉଁ ଜିନିଷ, ଆଉ ତାର ଯେଉଁ ଧା ଧା ତି ନାକ ତେଟେ ଧା ଧା ତି ନାକ ତେଟେ, ତାର ଯେଉଁ ତାଳଟା ଅଛି, ରିଦିମଟା, ସେଇ ରିଦିମରେ ତମ ଷ୍ଟେପିଂ ନ ଯାଇକି ତମ ଷ୍ଟେପିଂଟା ପୁରା ଆମର କିର୍ତକ ଧନା କିର୍ତକ ଧିନା କିର୍ତକ ଧିନା କିର୍ତକ ଧିନା, ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା ଦେଇଛ ନା, ତମର ମୁଁ ଜାଣିନି, ତୁମେ ତ ନିଜେ ଶିଖିଛ ଆଣ୍ଡ ପ୍ରାକ୍ଟିସ୍ କରିଛ। ଏଇଥିରେ ନା ଏତେ ଗୋଡ଼ ବାଡ଼େଇବନି ମାମା, ହେଲା? ତମେ ଗୋଡ଼ଟା ଯେତେ ସଫ୍ଟଲି ନେବ, ଅଭିନୟଟା ସେତେ ସଫ୍ଟଲି ବାହାରିବ।
Thank you.
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଏବେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆମେମାନେ ସିନା ଜାଣିପାରୁଛୁ ତମେ କେତେ ଫୋର୍ସ, କେତେ ଏନର୍ଜି ପକେଇକି ଡାନ୍ସଟା କରୁଛ, ବଟ୍ ଅଡ଼ିଏନ୍ସ ମାନେ ତମର ଏକ୍ସପ୍ରେସନ୍ସ ଦେଖିବେ, ତମ ମୁଭମେଣ୍ଟସ୍ ଦେଖିବେ, ତମର I movements ଦେଖିବେ, ତମ ସ୍ମାଇଲ୍ ଦେଖିବେ। ତ ସେଇ ଜିନିଷଟା ମୋତେ ଲାଗୁଥିଲା ତମ ଏନର୍ଜିଟା ବହୁତ ସେ ଗୋଡ଼ ପାଖରେ ଦେଇ ଦେଉଥିଲ, ଯାହାଦ୍ୱାରା କ'ଣ ହେଉଥିଲା ନା ତମର ଅପର ବଡ଼ିରେ ସେ ଯେଉଁ ଲାଳିତ୍ୟଟା, ସେଇ ମୁଭମେଣ୍ଟଟା ଆଉ ସ୍ମୁଥନେସ୍ଟା ଆଉ ରହୁନଥିଲା। ଯେମିତି ଆମେ ଡିସ୍କସ୍ କରୁଥିଲୁ ସାର୍ ଆଉ ମୁଁ, ଚାହିଁଦେଲେ କିଞ୍ଚିତରେ, ଯେମିତି ସେ କଣେଇକି ଚାହୁଁଛନ୍ତି, ଲୁଚିକି ଚାହୁଁଛନ୍ତି, ସେଇ ଜିନିଷଟା ମିସିଂ ଥିଲା। ସେଇ ସଫ୍ଟନେସ୍ଟା, ସେଇ ଫେସ୍ର ଏକ୍ସପ୍ରେସନ୍ଟା, ସେଇ ଜିନିଷ ସବୁ ମିସିଂ ଥିଲା। But no worries, there is always a next time. ଆଗକୁ ବହୁତ ଭଲସେ କରିବ। Okay, all the very best.
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଏବେ ଆମେ ପଚାରିବା ଶାଶ୍ୱତ ସାର୍ଙ୍କୁ,
ଯେଉଁ ଏଜ୍ରେ ତମେ ଅଛ, ସେଇ ଏଜ୍ରେ କ'ଣ ଚୌକ ତ୍ରିଭଙ୍ଗ ପ୍ରାକ୍ଟିସ୍ କରିବାଟା ବହୁତ ଜରୁରୀ। ଆଉ ତମେ ତାକୁ ପୁରା ଭରପୁର ପ୍ରାକ୍ଟିସ୍ କରିଛ। ଆଉ ଯେତେବେଳେ ତୁମକୁ ମେଣ୍ଟର ଶିଖେଇଛନ୍ତି, ତମେ ତମର ଲୋୟର ବଡ଼ିକୁ ଏତେ କନସେନ୍ଟ୍ରେଟ୍ କରିଛ, ଏତେ ଫୋକସ୍ କରିଛ ନା ମୋର ଷ୍ଟେପିଂ ମିସ୍ ହେବା କଥା ନୁହଁ। ଆଉ ଯେଉଁମାନେ ଷ୍ଟେପିଂ ମିସ୍ କରନ୍ତି ନାହିଁ, ସେମାନେ ବହୁତ ତାଳୁଆ ଥାଆନ୍ତି। ଆଣ୍ଡ ତମେ ତାଳରେ ବହୁତ ଷ୍ଟ୍ରଙ୍ଗ ଅଛ। ବଟ୍ ଯେହେତୁ ମ୍ୟାଚୁରିଟି ହିସାବରେ ଅଭିନୟଟା ଆସେ, ବୟସ ଯେତିକି ଆଗକୁ ବଢ଼ିବ, ତୁମର ଅଭିନୟ ସେତିକି ଆହୁରି ମ୍ୟାଚୁଅର୍ଡ ପରଫର୍ମର ହେଇକି ବାହାରିବ। ଚାହିଁଦେଲେ କିଞ୍ଚିତରେ ମୁଁ ଟିକିଏ ଅନେଇ ଦେଇକି ମୁଁ ସାଟିସ୍ଫାଏ ହେଇଯାଉଛି। ସେ ଯେଉଁ ଟିକିଏ ଅନେଇବାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲଟା, ସେଇଟା ନାଚରେ ମିସିଂ ଥିଲା। ସେଇଥିପାଇଁ ଆମେ ଖୋଜୁଛୁ ଯେ କେଉଁଠି ଭୁଲ ରହିଛି, କେଉଁଠି ଭୁଲ ରହିଛି, କେଉଁଠି ଭୁଲ ରହିଛି। ଏଇଟା ଭୁଲ ନୁହଁ, ଏଇଟା କରେକ୍ସନ୍। ଆଉ ଯେତେ କରେକ୍ସନ୍ ହେବ, ତୁମ ନାଚଟା ସେତିକି ଆଗକୁ ଆଉ ଟିକେ ମାନେ ଭଲରେ ଦେଖାଯିବ ଆମକୁ। ଅଲ୍ the best, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆମ ସ୍ପେଶାଲ ଜଜ୍କୁ କେମିତି ଲାଗିଲା? ନିତୁ ମ୍ୟାମ୍ କ'ଣ କହିବେ?
ଯେତେବେଳେ ଏଠୁ ଗଲ, ମୁଁ ତୁମକୁ ଦେଖୁଥିଲି, ତୁମେ ଫୁଲ୍ କନଫିଡେଣ୍ଟ ଥିଲ ଯେ ମୁଁ ବହୁତ ବଢ଼ିଆ କରିବି। ଆଉ ମୋ ନଜରରେ ତୁମେ ବହୁତ ବଢ଼ିଆ କରିଛ ଆଉ ତାଳ ସବୁ କିଛି ବହୁତ ଭଲ ଲାଗିଲା। ତୁମର କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ମୋତେ ବହୁତ ଭଲ ଲାଗିଲା। ଏତିକି କହିବି, ବହୁତ ସାରା ବ୍ଲେସିଂ ଆଉ ବହୁତ ଭଲ କର। All the best, thank you.
Thank you.
ଧନ୍ୟବାଦ ma'am.
ଏବେ ଆମେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ କ'ଣ କହିବେ?
ତମ ବୟସ ହିସାବରେ ତମେ ଯେତିକି ବୁଝିକି କରିଛ, ବହୁତ ହି ଭଲ କରିଛ। କେତେଟା ଜାଗାରେ ମୋତେ ଟିକେ ଲାଗିଲା ତମେ ଚୌକର ଯେଉଁ ପାଦ 1 2 3 1 2 3 ବାଡ଼ଉଛ, ଟିକେ ପାଦର ଗ୍ୟାପ୍ଟା ବେଶୀ ହେଇଯାଉଛି। ବାକି ମୀନପୁଚ୍ଛ ପାଦ ଯେତେବେଳେ କରୁଛ, ସେଟା ବି କ୍ଲିଅର କରୁନ। ଏଇ ଛୋଟ ଛୋଟ ମିଷ୍ଟେକ୍ ଜଗିଦେବ। ଅଦରୱାଇଜ୍ ଆଉ ଯାହା ସବୁ ତମର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅଲରେଡ଼ି କହିସାରିଲେଣି ଜଜେସ୍ ମାନେ, ମୁଁ ବେଶୀ କିଛି କହିବିନି। ମୋତେ ଭଲ ଲାଗିଲା, ବାକି ଯାହା ଛୋଟ ମିଷ୍ଟେକ୍ ସେଇଟା ଜଗିବ।
ଧନ୍ୟବାଦ ସାର୍।
ମେଣ୍ଟର ସାଗରିକା କ'ଣ କହିବେ?
ଆକ୍ଚୁଆଲି ଏଇଟା ସେମାନଙ୍କ ଏକ୍ଜାମ୍ ନୁହଁ, ଆମମାନଙ୍କର ଏକ୍ଜାମ୍। ଆକ୍ଚୁଆଲି ସେମାନେ ଯେତେବେଳେ ପରଫର୍ମ କରିବାକୁ ଯାଉଛନ୍ତି, ସେମାନେ ମୋର ବରିଷ୍ଠ ବର୍ଗ ହୁଅନ୍ତୁ କି କନିଷ୍ଠ ବର୍ଗ ହୁଅନ୍ତୁ, ଆମ ଦୁଇ ଜଣଙ୍କର ମାନେ ଧଡ଼କନଟା ପୁରା ଅଟକି ଯାଉଛି। ବଟ୍ ଖାଲି ତୁମକୁ କହିବି, ତୁମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ପରଫର୍ମ କଲ, because ତୁମ ଏଜ୍ରେ ଏଇଭଳିଆ ଗୋଟେ ଅଭିନୟକୁ ଜଷ୍ଟିସ୍ ଦେବା ଟିକେ ଡିଫିକଲ୍ଟ, କାହିଁକିନା ଏଇଟା ବହୁତ ଭିତର ମିନିଂରୁ ଯାଇଛି। ରାଧାକୃଷ୍ଣ, ରାଧା ଯେତେବେଳେ ତାଙ୍କ କୃଷ୍ଣଙ୍କର ତାଙ୍କ ସାଙ୍ଗକୁ ବଖାଣୁଛନ୍ତି କି ମୁଁ ଏମିତି ଅନେଇଥିଲି ତ ମୋ ନଣନ୍ଦ ମୋତେ ଏଇଟା କରିଥିଲେ, ମୁଁ ତାପରେ ବି ଯାଇଥିଲି କୃଷ୍ଣଙ୍କ ପାଖକୁ, ତାଙ୍କୁ ଦେଖା କରିଥିଲି। ସେଇ ଛୋଟ ଛୋଟ ଜିନିଷ ତୁମର ଆଉ ଟିକେ ବଡ଼ ହେଇଗଲେ ନା, ଏଇ ସେମ୍ ଜିନିଷଟା ତୁମେ ଆହୁରି ସୁନ୍ଦର କରିବ। All the best.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ। ଏବେ ପଚାରିବି ମେଣ୍ଟର ବିଜୟ କ'ଣ କହିବେ?
ସୁଶ୍ରୀ ଶର୍ମିଷ୍ଠା, ସେ କଣ୍ଟିନ୍ୟୁ ସବୁବେଳେ ଭଲ ଡାନ୍ସ କରନ୍ତି। ବାକି ଆଜି ତାଙ୍କୁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ଗୋଟେ କ୍ଲାସିକାଲ ଡାନ୍ସ ପାଇଁ। ଆଉ ବାକି ଯେଉଁ ଯେଉଁ ଭୁଲ ଗୁଡ଼ା ତାଙ୍କୁ ଆମେ ଜଜେସ୍ ମାନେ କହିଲେ, ସାର୍ ମାନେ କହିଲେ, ସେଟାକୁ ରେକ୍ଟିଫାଏ କରିବା, ଏକ୍ସପ୍ରେସନ୍ରେ ଟିକେ ଧ୍ୟାନ ଦେବା। ସାଗରିକା ଯେଉଁ କହିଲେ ବି, ଏ ଗୀତ ଯେହେତୁ ବହୁତ ସିନିୟର, ମାନେ ବହୁତ ମ୍ୟାଚୁର୍ଡ ଦରକାର। ଛୁଆ ହିସାବରେ ଯେତିକି କରିଛି, ମୋ ପାଇଁ ତ ବେଟର୍ କରିଛନ୍ତି, ବାକି ଆହୁରି ଦରକାର ଥିଲା ଏକ୍ସପ୍ରେସନ୍ରେ। God bless you, next time ବଢ଼ିଆ ସେ କରିବା। All the best.
ଧନ୍ୟବାଦ ସାର୍।
ଆମ ସମସ୍ତଙ୍କ ତରଫରୁ ଅଲ୍ ଆର୍ ବେଷ୍ଟ ୱିଶେସ୍। ଏବେ ତୁମେ ଦୟାକରି ତୁମ ମାର୍କସ୍ ପାଇଁ ଅପେକ୍ଷା କରିବ ଲାଷ୍ଟ ପର୍ଯ୍ୟନ୍ତ, ବଟ୍ ସେଇ ପର୍ଯ୍ୟନ୍ତ ତୁମ ସାର୍ଙ୍କ ପାଖେ ଯାଇ ବସ। Okay, thank you.
ଧନ୍ୟବାଦ ମ୍ୟାମ୍।
ମୁଁ ଅଙ୍କିତା ଆପଣମାନଙ୍କ ଠାରୁ ବିଦାୟ ନେଉଛି ସିଦ୍ଧାର୍ଥ ଟିଭିର ଏକ ଡାନ୍ସ ରିଆଲିଟି ଶୋର ମଞ୍ଚରୁ, ଯାହାର ନାଁ ହେଉଛି ଦେବଦାସୀ ସିଜନ୍ 2। ଦେଖା ହେବା କାଲି ଠିକ୍ ଏଇ ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।